ବିଜେପି ଛାଡ଼ି ବିଜେଡିରେ ମିଶିବେ ଅପରାଜିତା ଷଡ଼ଙ୍ଗୀ। ଏଇ କିଛି ଦିନ ହେବ ବିଭିନ୍ନ ଗଣମାଧ୍ୟମରେ ଚାଲିଛି ଗୋଟିଏ ଚର୍ଚ୍ଚା। ସତରେ କ'ଣ ଅପରାଜିତା ଷଡ଼ଙ୍ଗୀ ବିଜେପି ଛାଡ଼ି ବିଜେଡିରେ ଯୋଗଦେବେ? ସତରେ କ'ଣ ଭି କେ ପାଣ୍ଡିଆନ ଜାଗା ନେବେ ଅପରାଜିତା ଷଡ଼ଙ୍ଗୀ? ତାକୁ ନେଇ ଏବେ ରାଜ୍ୟ ରାଜନୀତି ସରଗରମ ହୋଇଛି। ତେବେ ଏ ଚର୍ଚ୍ଚା ମଧ୍ୟରେ ଅନେକ ଖବର ସାମ୍ନାକୁ ଆସୁଛି। ବିଜେପି ସରକାରକୁ ଆସିବା ପରେ ଅପରାଜିତାଙ୍କୁ କୋଣଠେସ କରିଦେଇଛି ଏବଂ ଅପରାଜିତାଙ୍କ ଘନିଷ୍ଠ ସହଯୋଗୀଙ୍କୁ ନିଲମ୍ବିତ କରିଛି ଦଳ, ଯାହାକୁ ନେଇ ଅପରାଜିତା ଖପ୍ପା ଥିବା ଜଣାପଡ଼ିଛି। ଏବେ ରାଜନୀତିକ ଅଳିନ୍ଦରେ ଗୋଟିଏ ଚର୍ଚ୍ଚା କି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ବିଜୁ ଜନତା ଦଳରେ ଯୋଗଦେବେ। ଖାଲି ସେ ନୁହନ୍ତି, ତାଙ୍କ ସହ କିଛି ବିଧାୟକ ଓ କିଛି ସାଂସଦ ବିଜେଡିରେ ଯୋଗଦେବେ ବୋଲି ଚର୍ଚ୍ଚା ହେଉଛି। ସମ୍ପ୍ରତି ରାଜ୍ୟ ବିଜେପିରେ ଅପରାଜିତା ଷଡ଼ଙ୍ଗୀ କୋଣଠେସା ହୋଇଯାଇଛନ୍ତି। ବଡ଼ ଆଶା ରଖିଥିବା ଅପରାଜିତା ଏବେ ନିଜେ ଖୋଳିଥିବା ଗାତରେ ପଡ଼ିଯାଇଛନ୍ତି। 2019ରୁ 2024 ପର୍ଯ୍ୟନ୍ତ ନିଜକୁ ବିଜେପିର ସବୁଠୁ ଲୋକପ୍ରିୟ ନେତ୍ରୀ ବୋଲି ଭାବୁଥିଲେ। ରାଜ୍ୟ ବିଜେପି ନେତା ହୁଅନ୍ତୁ କି କେନ୍ଦ୍ରମନ୍ତ୍ରୀ, କାହାକୁ ସେ ଖାତିର କରୁନଥିଲେ। ନିଜର ଏକ ଯୁବ ଓ ମହିଳା ବାହିନୀ କରି ସାରା ରାଜ୍ୟରେ ନିଜର ଲୋକପ୍ରିୟତା ବଢ଼ାଉଥିଲେ। ଅପରାଜିତାଙ୍କ ସମର୍ଥକମାନେ ତାଙ୍କୁ ହିଁ ଭବିଷ୍ୟତର ମୁଖ୍ୟମନ୍ତ୍ରୀ ବୋଲି କହିହେଉଥିଲେ। କିନ୍ତୁ 2024 ପରେ ଅପରାଜିତାଙ୍କ କାଟତି କମିଯାଇଅଛି। ଅପରାଜିତାଙ୍କ ସମର୍ଥକଙ୍କ ଉପରେ ବି ବିଜେପି ଆକ୍ସନ ନେଉଛି। ଏହି ମୌକାରେ ବିଜେଡି ଏଭଳି ଗୁଜବ ରଚି ବିଜେପିରେ ଅସ୍ଥିରତା ସୃଷ୍ଟି କରିବାକୁ ଚାହୁଁଛି, କାହିଁକିନା ଏପରି ଗୁଜବ ପଛରେ କୌଣସି ଲଜିକ୍ ନାହିଁ। ଗଲା ନିର୍ବାଚନରେ ଅପରାଜିତା ଯେତିକି ବିଧାୟକଙ୍କୁ ଟିକେଟ୍ ଦେଇଥିଲେ, ସେମାନଙ୍କ ମଧ୍ୟରୁ ଜଣେ ମାତ୍ର ଜିତିଛନ୍ତି, ସେ ହେଉଛନ୍ତି ପ୍ରଶାନ୍ତ ଜଗଦେବ। ଅତଏବ ଅତି ବେଶୀରେ ଅପରାଜିତାଙ୍କ ହାତରେ ଜଣେ ହିଁ ବିଧାୟକ ଅଛନ୍ତି ବୋଲି କୁହାଯାଇପାରିବ। ସେହିପରି ଗଣେଶଙ୍କୁ ବିଜେଡି ହଇରାଣ କରୁଥିବାରୁ ସେ ଯିବାର ପ୍ରଶ୍ନ ହିଁ ଉଠୁନାହିଁ। ବିଜେଡି ଅଫିସକୁ କୁଆଡ଼େ ଗଣେଶ, ଆକାଶ ଦାସ ନାୟକ ଓ ସନ୍ତୋଷ ଖଟୁଆ ଯାଇଥିବା ଚର୍ଚ୍ଚା ହେଉଛି। ଏ ଖବରଟି ସମ୍ପୂର୍ଣ୍ଣ ମିଛ। ବବି ଦାସ ଓ ଆକାଶ ଦାସଙ୍କ ମଧ୍ୟରେ ରହିଛି ଅହିନକୁଳ ସମ୍ପର୍କ। ବିଜେଡିର ଏଭଳି ମିଛ ଖବର ଦ୍ୱାରା ସେହିଭଳି କିଛି ଲାଭ ହେବନି ବୋଲି ମତ ପ୍ରକାଶ ପାଉଛି। Bureau report, The Breaking News 24।